ଋଣେ।
ବୋଲ ଆନନ୍ଦ କବାର ହରି ହରି ବୋଲ।
ପାଲା ଗାଣ ହବାର ଥିଲା, ବାଇଚାନ୍ସ ଗୋଟେ କଳାକାର ହେଇଗଲା, ସେଥିରୁ ସେ ବାହାରି ପାରୁନି।
ଆଉ ପାଲା ଗାଣ କଣ କଳାକାର ନୁହନ୍ତି?
ଆଉ କଣ
ମୋ ଜେଜ ନିଜେ ପାଲା ଗାୟକ ଥିଲେ, ମୋ ବାପା ନାଟ୍ୟ ନିର୍ଦ୍ଦେଶକ, ମୁଁ ହେଲି ଗୋଟେ ଛୋଟ କଳାକାର।
ସତରେ ଇଏ ଯଦି ଗୋଟେ ପାଲା ଗାଣ ହବ, ଷ୍ଟେଜଟାକୁ ଆଉ 3 ଫୁଟ ଅଧିକା କରିବାକୁ ପଡିବ।
କାହିଁକି
ଆଉ ତୋର ଯୋଉ ହାଇଟ୍, ତୁ କଣ ଦେଖାଯିବୁ?
ତମେ କେମିତି ଦେଖାଯାଉଛ ଜାଣିଛ?
କଣ
ଯେତେବେଳେ ମାଇ ଅଜଗର ପ୍ରେଗନେଣ୍ଟ ଅଛି ଇଏ ନାଇଁ, ଦେଖିନି।
ମାଇ ଅଜଗରକୁ ତୁ କେବେ ଦେଖିଛୁ?
ଆଉ ତମେ ଭାରି ଦେଖିଛ, ମତେ ଏଠି ବେଜିତି କରୁଛ ଏ ମଞ୍ଚରେ। ମତେ ପ୍ରଦୀପ ଭାଇ ଡାକିଛନ୍ତି, ଇଏ ଅଞ୍ଚଳର ଲୋକ ସବୁ ମୋର ସାଙ୍ଗସାଥି। ଏଠି ମାନସ ମହାପାତ୍ର ମୋ ହଉଛି ଗୋଟେ କଲେଜ ପିଲା।
ଆଁ, ଆଉ ତୋର କଣ କଲେଜ ପିଲା?
ଆଉ
ମୋର ବା ଏଠି କଲେଜ ପିଲା ସାଙ୍ଗ, ଏଠିକା ଅଞ୍ଚଳବାସୀ ସାଙ୍ଗ। ତୁ ବେଶୀ କଥା କହୁଛୁ। ଗୋଟିଏ କଥା ଜାଣିଛୁ?
ହଁ ହଁ,
ଇଏ ହଉଛି ଏମିତି ଗୋଟେ ଜାଗା ସାରା ବିଶ୍ୱରେ ଯୋଉଠିକି ବସୁଧା ଧରିତ୍ରୀ ମା ନିଜେ ଉଷୁମ ପାଣି ଦଉଛି। ମାନେ ଏଠି ସମସ୍ତେ ଗରମ, ଶୀତ ଏଠି କାହାକୁ ନାହିଁ।
ଆଉ ତମେ ତାହେଲେ ଗାଡି କରିକି ଆସୁନା ଏଠି ଗାଧେଇବାକୁ।
ମୁଁ ଆସିଛି କେତେ ଥର, ବାସ୍ତବିକ ମୁଁ ବହୁତ ଥର ଏଠିକି ଆସିଛି, କିନ୍ତୁ ଏ ମକର ମେଳା ବିଷୟରେ ବହୁତ ଥର ଶୁଣିଛି। ଆଜି ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ଏତେ ସଂଖ୍ୟାରେ ଲୋକ ଏଠାରେ ଏକାଠି ହେଇଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଗୋଟିଏ ସେକେଣ୍ଡ ପାଇଁ
ଘରକୁ ପଳାନ୍ତୁ। ଆଉ କଣ କହୁଛ କହୁନା ଗୋଟେ।